ମୁଁ ବିଧାୟକ ଥିଲି, ମୁଁ କେବଳ ଆପଣଙ୍କର ରକ୍ଷକ ଥିଲି, ଆପଣ ଗୁମାସ୍ତା ଥିଲି। ମୁଁ ଯଦି ଭାବିଦେବି ଯେ ମୁଁ ଆପଣ ମାଲିକ, ଭୁଲ ହେଇଯିବ। ଗୋଟେ ବିଧାୟକ ଥରେ ବିଧାୟକ ହେଲା ପରେ ଲକ୍ଷ ଲୋକଙ୍କ ଆଖି, ନାକ, କାନ ହୁଏ। ଏ ଅଯୋଗ୍ୟ ପଶା ଯିଏ ଆସିଛନ୍ତି ଷାଠିଏ ବାର ଲୁଟିବା ପାଇଁ, ଏମାନଙ୍କୁ ବିଧାୟକ କରନ୍ତୁ, ଏମାନଙ୍କୁ ବିଧାୟକ କରନ୍ତୁ। ଷାଠିଏ ବେପାରୀ ଜାଗା ନୁହେଁ, ରାଜନୈତିକ ରଙ୍ଗମଞ୍ଚ ନୁହେଁ। କିଏ କହୁଛି ମୁଁ 5 କୋଟି ନେଇକି ଯାଉଛି, କିଏ କହୁଛି 25 କୋଟି ନେବି, କିଏ କହୁଛି 200 କୋଟି ନେବି। ଉମା ସାମନ୍ତରାୟ କହିଥିଲେ ଯେ ମୋ ସହିତ ରଥୀ କିଏ ଅଛି, ମହାରଥୀ କିଏ ଅଛି। ମୁଁ ଆଜି ଆହ୍ୱାନ କରୁଛି, ମୁଁ ଆଜି ଆହ୍ୱାନ କରୁଛି, ଦଳ ସ୍ପଷ୍ଟ କରୁ, କୋଉ ଗାଁକୁ ଯିବିନି ପ୍ରଚାର କରିବା ପାଇଁ, କୋଉ ଗାଁକୁ ଯିବିନି ପ୍ରଚାର କରିବା ପାଇଁ। ବନ୍ଦରପୁର ଛକରେ, ସତ୍ୟବାଦୀ ବଜାରରେ, ସୁକଳ ବଜାରରେ, ସୁଆଣ୍ଡ ବଜାରରେ, କଣାସ ବଜାରରେ, କରମୁଳା ବଜାରରେ, ବଡ଼ସାହି ବଜାରରେ, ବିଜେପୁର ବଜାରରେ ଲୋକଙ୍କୁ ଠିଆ କରିଦେବା, ଡାକିବା, ଏ ଅଞ୍ଚଳ ପାଇଁ କରିଛ କଣ, ଖାଇଛ କେତେ।
ବିଜେପିର ବିକଶିତ ସତ୍ୟବାଦୀ ସଂକଳ୍ପ ସମାବେଶରେ ବିରୋଧୀଙ୍କ ଉପରେ ଗର୍ଜିଲେ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି ମୁଖପାତ୍ର ରମା ରଞ୍ଜନ ବଳିୟାର ସିଂ। ସତ୍ୟବାଦୀ ରାଜନୀତିରେ ପୁଣି ପ୍ରାର୍ଥୀ ହେବେ କି ରମା ରଞ୍ଜନ? ସମାବେଶରେ ଗର୍ଜିଲେ, ଜନତାଙ୍କୁ ସଚେତନ କଲେ ଓ କହିଲେ, ଦଳର ଶୃଙ୍ଖଳିତ ସଦସ୍ୟ ହିସାବରେ ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ଆମେ ଖୁସି। ବିଗତ ଦିନର ସତ୍ୟବାଦୀ ଆଜି ଘୁମୁରି କାନ୍ଦୁଛି। ଏ ମାଟି ଭୋଗର ନୁହେଁ, ତ୍ୟାଗର ମାଟି। ବିକାଶ ନାଁରେ ଲୁଣ୍ଠନର ଶିକାର ହେଉଛନ୍ତି ନିରୀହ ସାଧାରଣ ଜନତା। ଆଜି ସତ୍ୟବାଦୀର କରୁଣ ଦୃଶ୍ୟକୁ ନେଇ ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ବିଜେପି ନେତା ରମା ରଞ୍ଜନ ବଳିୟାର ସିଂ ସତ୍ୟବାଦୀ ବ୍ଲକସ୍ଥିତ ବାଘସାହିଠାରେ ବିକଶିତ ସତ୍ୟବାଦୀ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 3000ରୁ ଅଧିକ ଜନସମାଗମ ଦେଖିବାକୁ ମିଳିଥିଲା। ସତ୍ୟବାଦୀକୁ ଲୁଣ୍ଠନ କରୁଥିବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜନତାଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ ରମା ରଞ୍ଜନ ବଳିୟାର ସିଂ। ସତ୍ୟବାଦୀରେ ଯାହା ବି ପ୍ରକଳ୍ପ କରାଯାଇଛି ତାହା କେବଳ ଲୋକ ଦେଖାଣିବା ପାଇଁ ଉଦ୍ଦିଷ୍ଟ। ଅନ୍ୟପଟେ ରାଜ୍ୟ ସରକାର କାହିଁକି ସତ୍ୟବାଦୀକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କଲେ ନାହିଁ? ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ କି ସୁଆଣ୍ଡରେ ଉନ୍ନତିକରଣ ପ୍ରକଳ୍ପ ହେଉ, ତାହା କେତେଦୂର ଜନତାଙ୍କୁ ପ୍ରଭାବିତ କରିବ ତାହା ମଧ୍ୟ ଆଲୋଚନା କରିଥିଲେ। ଗୋଟିଏ ପଟେ ନିଜେ ରମା ରଞ୍ଜନ ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ନିଜ ମତ ସ୍ପଷ୍ଟ କରିନଥିବା ବେଳେ ଅନ୍ୟପଟେ ତାଙ୍କୁ ନେଇ ଜନତାଙ୍କ ମଧ୍ୟରେ ଦେଖାଦେଇଛି ଆଶା ଓ ଉଦ୍ଦୀପନା। ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଜନତା। ଜଣେ ଦକ୍ଷ ଏବଂ ଶୃଙ୍ଖଳିତ ନେତା ହିସାବରେ ଜନତା ରମା ରଞ୍ଜନଙ୍କୁ ସତ୍ୟବାଦୀରେ ପୁଣି ଦେଖିବାକୁ ଚାହୁଁଛନ୍ତି ବୋଲି ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ ଓଡ଼ିଆ ନ୍ୟୁଜ୍।
ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ପରେ ଆଜି ନା ମାଇକ୍ ପ୍ରଚାର ହେଇଛି, ନା କେଉଁ ନେତାଙ୍କ ନାଁ ନିଆହେଇଛି, ନା କେଉଁ ଢୋଲ ବାଜିଛି, ନା ବାଣ ବାଜିଛି। ଏଠି 3000 ଲୋକ ଏଠି ଅଛନ୍ତି। ସେଇ ତ ଲୋକଙ୍କର ଭଲ ପାଇବା, ସେଇ ସୂଚନା ଦେଉଛି ଯେ ସାଧାରଣ ଲୋକ ଏ ଅଞ୍ଚଳରେ ପରିବର୍ତ୍ତନ ଚାହାନ୍ତି, ସାଧାରଣ ଲୋକ ଏ ଅଞ୍ଚଳ ଉନ୍ନୟନ ଚାହାନ୍ତି ଏବଂ ଯେଉଁମାନେ ଏ ଅଞ୍ଚଳର ସ୍ୱାଭିମାନକୁ ପଦାଘାତ କରିଛନ୍ତି, ଲୁଣ୍ଠନ କରିଛନ୍ତି ଏବଂ ଆଗକୁ ଯେଉଁମାନେ ଏଠି ବେପାରୀ କରିବାକୁ ଚାହାନ୍ତି, ସେମାନଙ୍କୁ ସତ୍ୟବାଦୀବାସୀ ପ୍ରତ୍ୟାଖ୍ୟାନ କରିବେ। ଲୋକ ଚାହିଁବେ ନାହିଁ, ଇଏ ସ୍ୱାଭାବିକ କଥା।
ସମାବେଶ କ'ଣ ଆସନ୍ତା ନିର୍ବାଚନରେ ପୁଣି ଥରେ ରମାବାବୁଙ୍କୁ ଜନତା ଦେଖିବେ କି ବିଧାୟକ?
ଦଳ ନିଷ୍ପତ୍ତି ନେଉ, ଦଳ ଦଳୀୟ ପ୍ରାର୍ଥୀ ଘୋଷଣା କରୁ। ମୁଁ ରାଜ୍ୟରେ ଜଣେ ପଦାଧିକାରୀ ଅଛି, ରାଜ୍ୟ ମୁଖପାତ୍ର ଅଛି, ଜଣେ ଶୃଙ୍ଖଳିତ ସଦସ୍ୟ। ଦଳ କ'ଣ କରୁଛି ମୁଁ ନିଶ୍ଚିତ ଭାବରେ ତାକୁ ଅପେକ୍ଷା କରିବି। ଦଳ ନିଶ୍ଚିତ ଭାବରେ ଠିକଣା ନିର୍ଣ୍ଣୟ ସତ୍ୟବାଦୀର ଉନ୍ନୟନ ପାଇଁ। ଏଠି ରମା ବଳିୟାର ସିଂ କଥା ନାହିଁ, ସତ୍ୟବାଦୀର ଉନ୍ନତି ହେବ କି ନାହିଁ, ସତ୍ୟବାଦୀର ଠିକଣା ସ୍ୱଚ୍ଛତା ରହିବ କି ନାହିଁ, ସତ୍ୟବାଦୀର ପ୍ରଗତି ହେବ କି ନାହିଁ, ଏଠି ସ୍ୱାଭିମାନ ଏବଂ ଉନ୍ନୟନ ଏ ଦୁଇଟି ପ୍ରଶ୍ନ ପାଇଁ ଆଜି କରାହେଇଥିଲା।
ସତ୍ୟବାଦୀ
ନିଶ୍ଚିତ ଭାବରେ ଲଢ଼ିବି, ନିଶ୍ଚିତ ଭାବରେ ଲଢ଼ିବିନି, ଖାଲି ଲଢ଼ିବି ଏବଂ ବହୁ ସଂଖ୍ୟାରେ ଜିତିବି।
ମୁଁ ତ 10 ବର୍ଷ କାଳ ବିଧାୟକ ଯିଏ ଆସିଲେ କିଛି ନାହିଁ, ଘର ଖଣ୍ଡେ ନାହିଁ କି 95 ନାହିଁ କି କିଛି ନାହିଁ ଆଜି ପର୍ଯ୍ୟନ୍ତ।
କିଏ ଦେଇନାହାନ୍ତି?
ମୁଖ୍ୟମନ୍ତ୍ରୀ ଦେଲେ? କେହି ଦେଇନାହାନ୍ତି।
ଏବେ କିଏ ଦେବେ ବୋଲି ଭାବୁଛନ୍ତି?
ଏବେ ରମା ବାବୁ ଦେବେ ବୋଲି ଭାବୁଛୁ। ତାଙ୍କୁ ବିଧାୟକ କରିବୁ, ଭୋଟ ଖଣ୍ଡେ ଦେବୁ ଆଉ ବିଧାୟକ କରିବୁ। ଆମକୁ ଦେବେ ବୋଲିକା ଆଶ୍ରୟ କରୁଛୁ। ସେ ତ କହୁଛନ୍ତି ମୋର ଗାମୁଛା ପିନ୍ଧା ଲୋକ ସାଥୀ,